ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଇଏ ହେଉଛନ୍ତି ମା ସରସ୍ୱତୀ। ମା ସରସ୍ୱତୀଙ୍କ ପୂଜା ଦିନର ଭିଡ଼ିଓ। ମୋତେ ଭିଡ଼ିଓ ସୁଟ୍ କରିଥିଲି, ହେଲେ ମୋତେ ଟିକେ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ଅପଲୋଡ଼ କରିପାରିନଥିଲି। ଆଜି ହେଇଗଲାଣି, ଏତେ ଦିନ ପରେ ମୋତେ ଟାଇମ୍ ମିଳିଛି, ତାକୁ ଅପଡ଼େଟ୍ କରିଦେଇଛି, ଏଡ଼ିଟ୍ ବି କରିଦେଇଛି। ଆଜି ଟିକେ ଅପଲୋଡ଼ କରିବି ବୋଲି ଭାବିଲି, ବହୁତ ଦିନ ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରତ୍ୟୁଷ ପୂଜାରେ ସଂକଳ୍ପ ପାଇଁ ବସିଛି। ଏଠି ନନା ତାଙ୍କର ପୂଜା, ନନା ପୂଜା ସାମଗ୍ରୀ ରେଡ଼ି କରିସାରିଲେଣି ଆଉ ସବୁ କାମ ବି ରେଡ଼ି ଅଛି। ନଡ଼ିଆ ପୁରା ସାଇଜ୍ ହେଇକି ଅଛି, ପିଲାମାନେ ନଡ଼ିଆ ବାଡ଼େଇବେ। ଏଥର ପିଲା ସଂଖ୍ୟା ଟିକେ କମ୍ ଅଛି ନଡ଼ିଆ ବାଡ଼େଇବା ପାଇଁ, ନହେଲେ ତ ଲାଇନ୍ ଲାଗିଯାଏ ବାଡ଼େଇବା ପାଇଁ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ। ଦେଖନ୍ତୁ, ଏଇଠି ଆମ ବିଦ୍ୟାଳୟର ପିଲାମାନେ ସମସ୍ତେ ବସିଛନ୍ତି। ଏଇଠି ପିଲାମାନେ ବସିଛନ୍ତି ମାଆଙ୍କ ପୂଜା ପାଇଁ। ଦେଖନ୍ତୁ, ସବୁ ପିଲା ଉତ୍କଣ୍ଠାର ସହିତ ମାଆଙ୍କ ପୂଜା ପାଇଁ ବସିଛନ୍ତି। ଏଇଠି ଆମର ସାର୍ମାନେ ବସିଛନ୍ତି। ଏଇଠି ଚିକି ଆଜି ସ୍କୁଲରେ ଯେହେତୁ ଖଡ଼ି ଛୁଇଁବ, ସିଏ ପୁରା ରେଡ଼ି। ସିଏ ପୁରା ବହୁତ ଖୁସି ଅଛି। ଆଜି ତାର ପାଠ ପଢ଼ାର ଆଜି ଆରମ୍ଭ ହେବ ମା ସରସ୍ୱତୀଙ୍କ ପାଖରେ। ଏଇଠି ଆମର ପପୁନ ସାର୍ ଏବେ ଆସିକି ପହଞ୍ଚିଛନ୍ତି। ପପୁନ ସାର୍ ସେପଟେ ଦେଖନ୍ତୁ। ଏଇଠି ନନା ତାଙ୍କର ପୂଜା କାମରେ ଲାଗି ପଡ଼ିଲେଣି। ଏଇଠି ମୁଁ ଆସି ଟିକେ ଠାକୁରଙ୍କ ସହିତ କିଛି ଫଟୋ ଉଠିଲି। ଦେଖନ୍ତୁ, ପିଲାମାନେ ଝୋଟି ପକାଇଥିଲେ ଆଉ ଝୋଟି ଉପରେ କିଛି ପିଲା ଚଢ଼ାଚଢ଼ି କରି ଟିକେ ଏପଟ ସେପଟ ହେଇଯାଇଛି। ପିଲାମାନେ ଖୁବ୍ ସୁନ୍ଦର ଭାବରେ ବି ସଜେଇଥିଲେ। ଏଇଠି ସାର୍ ତାଙ୍କର ବସିଛନ୍ତି ନଡ଼ିଆ ପିଟିବା ପାଇଁ ପିଲାମାନଙ୍କୁ ଅପେକ୍ଷା କରିକି। ଏଇଠି ଅନ୍ୟମାନେ ସମସ୍ତେ ପୂଜା ଶୁଣୁଛନ୍ତି। ମା ସରସ୍ୱତୀ ବିଦ୍ୟାଦାୟିନୀ, ତା ପିଲାମାନଙ୍କ ଉପରେ ତାଙ୍କ ଆଶୀର୍ବାଦ ରହୁ, ଆମ ସ୍କୁଲର ପିଲାମାନେ ବହୁତ ଭଲ ପଢ଼ନ୍ତୁ। ଏଇଠି ମୁଁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ସହିତ କିଛି ଫଟୋ ଉଠେଇଥିଲି। ପିଲାମାନଙ୍କର ବହୁତ ଇଚ୍ଛା ଥିଲା, ସମସ୍ତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିଥିଲେ।
ଓମ୍ ମା ସରସ୍ୱତୀ ଦେବୀ ଓମ୍ ପୁଷ୍ପାଣି
ପାଠ ହବ।
ମୁଣ୍ଡରେ ବୁଦ୍ଧି ହବ ଏଇ।
ହୋମ ହେଇନାହିଁ ତ।
ପବିତ୍ର।
ଏଇଥିରେ
ଛୁଆରେ।
ହଁ।
ସାର୍, ଜଣେ ଛୁଆ, ବଡ଼ ଛୁଆ ଯାଏନି, ତୁ କୋସଲା ଛୁଆଙ୍କୁ ଦିଅ। କୋସଲା ନେଇକି ସମସ୍ତଙ୍କୁ ମାରିଦେ।
ଆପଣ ଦେଖି ଆଗ ବସି ପଳେଇ ଆସ। ଏ ସୁନୀଲ ଗଲା ପରେ ଆଉ ମରିଗଲା ମନେ କାମ ଠାକୁର କରିବେ ଆଜି। ହଁ, ଗଦା ଆମ ମହାପୁରୁଷ ମଠ ଏଇଠି ଗୋଟେ କାମ ଦେ, ଏଠି ପଛକୁ ଛିଆରେ ସିଏ କାମ କରିବ। ଗଦା ପ୍ରାୟ କାମ କରେ। ଆକାଶ ଦାସ ପିଲା ଜାଣିଛ ନା? ଏଇ ଯୋଉ କରୁଣା ମାଝୀ, କରୁଣା ମାଝୀ ଏଇଠି ବା କରୁଥିଲୁ ମହାପୁରୁଷ ମଠ କାମଟା ଶେଷ ଗଦା ଆସିକି ଗଲା ପ୍ରାୟ।
ସେଇଥିରେ
ନା, ତାଙ୍କର ଏଇଠି ବସିକି ହୋମ ହେବା ପାଇଁ କାଠ ସଜାଡ଼ୁଛନ୍ତି। ତାପରେ ଏଇଠି ଆମେ ମାନେ ସମସ୍ତେ ହୋମ ପାଇଁ ଅପେକ୍ଷା ଅଛୁ। ହୋମ ସରିଲା ପରେ ନଡ଼ିଆ ପିଟା ହେବ, ତାପରେ ପ୍ରସାଦ ସେବନ ହେଇକି ପିଲାମାନେ ଘରକୁ ଯିବେ। ଏଇଠି ଆଜି ଥିଲା ଚିକିର ଖଡ଼ି ଛୁଆଁ, ସେଥିପାଇଁ ଚିକି ତାର ରେଡ଼ି ହେଇକି ବସିଛି ତାର ଅପେକ୍ଷା କରି, କେତେବେଳେ ଖଡ଼ି ଛୁଆଁ ହେବ। ସେ ଛୋଟ ପିଲାଟେ, ତାକୁ ବହୁତ ଏତେ ଟାଇମ୍ ଅପେକ୍ଷା କରିବାକୁ ବି ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଏଇଠି ମାଆଙ୍କର ହୋମ ଏବେ ଆରମ୍ଭ ହେଇଯାଇଛି। ନନା ହୋମ କରୁଛନ୍ତି।
ଏଇଠି ଆମ ଗହଣରେ ଆସିକି ପହଞ୍ଚିଥିଲେ ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଗିରିଜା ସାର୍। ଆଉ ସାର୍ ଆମର ସବୁ ଫଙ୍କସନ୍ରେ ପ୍ରେଜେଣ୍ଟ ରୁହନ୍ତି, ଯେଉଁଟାକି ମୋତେ ଭାରି ଭଲ ଲାଗେ। ସାର୍ଙ୍କୁ ଯେଉଁଥିରେ ବି ନିମନ୍ତ୍ରଣ କରାଯାଇଥାଏ, ସାର୍ ଆମ ନିମନ୍ତ୍ରଣ ରକ୍ଷା କରିକି ଆମ ଗହଣରେ ଉପସ୍ଥିତ ହେଇଥାନ୍ତି। ଦେଖନ୍ତୁ, ଏଠି ହୋମ ଚାଲିଛି। ଏଇଠି ଦେଖନ୍ତୁ, ଏବେ ଚିକିର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଚିକି ତାର ତା ବାବା କୋଡ଼ରେ ବସିକି ବସିଛି। ଏଇଠି ନନା ତା ପାଟିରେ, ତା ଜିଭରେ ଓଁ ଲେଖିଥିଲେ ପ୍ରଥମେ, ଆଉ ଯାହା ଖଡ଼ି ଛୁଆଁର ବିଧି ସେ ଆରମ୍ଭ କରିଥିଲେ। ତାର ନୂଆ ସ୍ଲେଟ୍ ଆଉ ଖଡ଼ିରେ ସେ ଆଜି ତାର ବିଦ୍ୟା ଆରମ୍ଭ କରିଥିଲା। ଆମ ସ୍କୁଲରେ ତାର ଖଡ଼ି ଛୁଆଁ ହେଇଥିଲା। ଦେଖନ୍ତୁ, ଏଇଠି ସେ ନନା ଏବେ ଖଡ଼ି ଦେଇଛନ୍ତି, ଆଉ ସେ ଖଡ଼ି ଧରିକି ସେ ଏବେ ତାର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରିବ। ଦେଖନ୍ତୁ, ଏଇଠି ଏବେ ଚିକି ତାର ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିକି ଖଡ଼ି ଛୁଆଁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛି। ମା ସରସ୍ୱତୀ ତାକୁ ଟିକେ ଏମିତି ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଝିଅ ଉପରେ ଥାଉ, ସେ ତାକୁ ଟିକେ ସେ ପାଠ ପଢ଼ାରେ ଟିକେ ଭଲ ହଉ ତାର ପାଠ। ଆପଣଙ୍କ ଆଶୀର୍ବାଦ ବିନା ତ, ଆପଣଙ୍କ ଆଶୀର୍ବାଦରେ ମୂର୍ଖ ବି ପଣ୍ଡିତ ହେଇଛନ୍ତି, ସେମିତି ମୋ ଝିଅକୁ ବି ସେମିତି ଟିକେ ବିଦ୍ୟା ଦେଇଥାନ୍ତୁ, ତା ମୁଣ୍ଡରେ ଟିକେ ଭଲ ବୁଦ୍ଧି ଦିଅନ୍ତୁ। ଏଇଠି ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଶେଷ ହେଇଯାଇଛି, ଆଉ ଚିକି ମା ସରସ୍ୱତୀଙ୍କୁ ନମସ୍କାର କରୁଛି। ତାପରେ ନନା ତାଙ୍କର ପୂଜା କାର୍ଯ୍ୟକ୍ରମ ଚାଲି ରଖିଛନ୍ତି। ଦେଖନ୍ତୁ, ଏବେ ହୋମ ସମ୍ପୂର୍ଣ୍ଣ ହେଇଛି। ହୋମ ସମ୍ପୂର୍ଣ୍ଣ ହେଲା ପରେ ନନା ତାଙ୍କର ସମସ୍ତଙ୍କୁ ପୁଷ୍ପାଞ୍ଜଳି ପାଇଁ ଫୁଲ ପ୍ରଦାନ କରିଥିଲେ। ମୁଁ ପୁଷ୍ପାଞ୍ଜଳି ସମୟରେ ଭିଡ଼ିଓ ନେଇପାରିନଥିଲି। ତାପରେ ପିଲାମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବାନା ସାର୍, ତାଙ୍କ ପାଖରେ ବସିଛନ୍ତି ତାଙ୍କ ଝିଅ। ଆଉ ଇଏ ହେଉଛନ୍ତି ଆମ ଆର୍ଟ ସାର୍ ପପୁନ ସାର୍ଙ୍କ ଝିଅ ମିଶୁ। ଏଇଠି ଆମର ଲିପି ମ୍ୟାଡ଼ାମ୍ ଅଛନ୍ତି ଆଉ ମୁଁ, ଆମେମାନେ କିଛି ଫଟୋ ନେଇଥିଲୁ। ତାପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସରିଲା ପରେ ନଡ଼ିଆ ପିଟା ଆରମ୍ଭ ହେଇଥିଲା। ଦେଖନ୍ତୁ, କୁନି ଝିଅଟେ ତାର ପୁରା ବଳ ପ୍ରୟୋଗ କରି ନଡ଼ିଆ ପିଟି, ତଥାପି ପିଟି ପାରିଲାନି, ତାର ସାହାଯ୍ୟ କଲେ ଆମ ପପୁନ ସାର୍। ଏଇଭଳି ଆମର ଯେତେ ପିଲା ଥିଲେ ନଡ଼ିଆ ପିଟୁଥିଲେ। ତାପରେ ଦେଖନ୍ତୁ, ଏଠି ବ୍ରାହ୍ମଣ ନନା ଚିକି ହାତରେ ମନ୍ତ୍ର ସୂତା, ଯେଉଁ ଠାକୁରଙ୍କ ପାଖରେ ଯେଉଁ ମନ୍ତ୍ର ହେଇଥିଲା ଯେଉଁ ସୂତା, ତାକୁ ଚିକି ହାତରେ ବାନ୍ଧୁଛନ୍ତି। ଚିକି ବି କେତେ ସୁନ୍ଦର ଭାବରେ ଛିଡ଼ା ହେଇଛି, ହାତ ଦେଖେଇଛି ବାନ୍ଧିବା ପାଇଁ, କାରଣ ତାକୁ ଏଇଟା ନନା ବାନ୍ଧୁଛନ୍ତି ଯେହେତୁ ତାକୁ ବହୁତ ଭଲ ଲାଗୁଛି। ସେ ତାର ଠାକୁରଙ୍କ ପୂଜା ପ୍ରତି ତାର ଟିକେ ଆଗ୍ରହ ଥାଏ। ଏଇଠି ମୁଁ ଆମ ପିଲାମାନଙ୍କ ସହିତ କିଛି ଫଟୋ ଉଠାଇଥିଲି। ଇଏ ହେଉଛନ୍ତି ଆମ ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ। ପିଲାମାନେ ଖୁବ୍ ସୁନ୍ଦର ଦେଖାଯାଉଥିଲେ ଅଲଗା ଡ୍ରେସ୍, ସବୁଦିନ ୟୁନିଫର୍ମରେ ଆସନ୍ତି। ଏଇଠି ମୁଁ ଆମ ଲୁପି ମ୍ୟାମ୍ଙ୍କ ସହିତ କିଛି ଫଟୋ ଆଉ ଭିଡ଼ିଓ ଉଠେଇଥିଲି। ଏଇଠି ଆମ ଆର୍ଟ ସାର୍, ପପୁନ ସାର୍, ବାନା ସାର୍ ଆଉ ଶେଷରେ ଭଗବାନ ସାର୍ ବି ଆସି ପହଞ୍ଚି ଯାଇଥିଲେ ଆମ ସହିତ। ଆମେ କିଛି ଫଟୋ ସୁଟ୍ କରିଥିଲୁ। ତାପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଆଉ ଯେହେତୁ ନେତାଜୀ ଜୟନ୍ତୀ ଆଉ ସରସ୍ୱତୀ ପୂଜା ଗୋଟେ ଦିନରେ ପଡ଼ିଥିଲା, ଆମ ବିଦ୍ୟାଳୟରେ ବି ନେତାଜୀ ଜୟନ୍ତୀ ବି ପାଳନ କରାଯାଇଥିଲା। ନେତାଜୀ ଜୟନ୍ତୀ ସହିତ ତାପରେ ଆମ ଭଗବାନ ସାର୍ ପ୍ରଦୀପ ପ୍ରଜ୍ୱଳନ କରି ନେତାଜୀଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କୁ କିଛି ସମ୍ୟକ ସୂଚନା ଦେଇଥିଲେ। ତାପରେ ଏଇଠି ଦେଖନ୍ତୁ, ପିଲାମାନେ ସମସ୍ତେ କେତେ ଖୁସି ଅଛନ୍ତି ଆଜି। ଆମେ କିଛି ଭିଡ଼ିଓ ସୁଟ୍ କରିଥିଲୁ ପିଲାମାନଙ୍କ ସହିତ, ପିଲାମାନେ ଆଉ ମୁଁ। ତାପରେ ଆମେ ଘରକୁ ଫେରିଥିଲୁ। ଦେଖନ୍ତୁ, ଏଇଠି କିନ୍ତୁ ହେଉଛନ୍ତି ପିଲାମାନେ କିଛି ଭିଡ଼ିଓ କରିଥିଲା ବେଳେ ସେମାନେ ବହୁତ ଖୁସି ଥିଲେ, କାରଣ ସେମାନେ ଆଜି ଅଲଗା ଡ୍ରେସ୍ରେ ଯେହେତୁ ଆସିଛନ୍ତି ସେମାନେ କରିଥିଲେ। ମୁଁ ମା ସରସ୍ୱତୀଙ୍କ ପାଖରେ କିଛି ଫଟୋ ଉଠେଇଥିଲି। ତାପରେ ଆମେ ଘରକୁ ଫେରିଥିଲୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ।